ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ସ୍ମିତା ବିଶ୍ୱାଳ, ମୁଁ ଏଇ ଓସ୍ମା ଏମସିଓପି ଆସୋସିଏସନର ଜଣେ ମେମ୍ବର।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ସ୍ଥାୟୀ ନିଯୁକ୍ତି ଆପଣଙ୍କ ଦାବି ରହିଛି, ତ ଆଜି ସରକାର ପାଖରେ ଆପଣ କ'ଣ କ'ଣ ଦାବି ରହିଛି, ମୁଖ୍ୟ ଦାବି କ'ଣ ରହିଛି?
ସରକାରଙ୍କ ପାଖରେ ଆମର ପ୍ରଥମ ଦାବି ରହିଛି ଯେ ଆମେ 12 ବର୍ଷ ଚାକିରି କଲୁଣି। ଆମେ ସମସ୍ତେ ହାଇଲି ଏଜୁକେଟେଡ଼ ପିଲା। ଆମେ ସବୁ ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି, ହାଇଲି ମାର୍କ ରଖିକି, ହାଇଏଷ୍ଟ ମାର୍କ ବେସିସ୍ ସିଲେକ୍ସନ୍ ଆମେ ସବୁ ପୋଷ୍ଟିଂ ପାଇଛୁ। ହ୍ୱେରାଜ୍ କି ଆମେ 12 ବର୍ଷ ଚାକିରି କଲା ପରେ ମଧ୍ୟ ଆମକୁ ଡିପାର୍ଟମେଣ୍ଟ ତରଫରୁ କୌଣସି ରେଗୁଲାରାଇଜେସନ୍ ପ୍ରୋସିଜର ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନାହିଁ। ଆଉ ସାଲେରୀ ମଧ୍ୟ ଆମେ ବହୁତ ଆମ ଏଜୁକେସନ୍ ହିସାବରେ, ଆମେ ଯେଉଁ କାମ କରୁଛୁ ତା ହିସାବରେ ବହୁତ କମ୍ ସାଲେରୀ ପାଉଛୁ। ତେଣୁକରି ଆମର ପ୍ରଥମ ଦାବି, ଆମକୁ ରେଗୁଲାର କରିବା ପାଇଁ ପ୍ରୋସିଜର ଷ୍ଟାର୍ଟ କରାଯାଉ ଆଣ୍ଡ ଆମକୁ ଆମ ଏଜୁକେସନ୍, ଆମର କାମ, ଆମ କାମ କରିବାର ଯାହା ତରିକା ରହିଛି ଆଉ ଯେତିକି ପାରାମିଟର୍ସ ରହିଛି, ସେଇ ହିସାବରେ ଅଲଗା ଡିଷ୍ଟ୍ରିକ୍ଟ ଲେଭେଲରେ ବା ଅଲଗା ବ୍ଲକ୍ ଲେଭେଲରେ ଯେଉଁମାନେ ସବୁ ଅଲଗା ଡିପାର୍ଟମେଣ୍ଟରେ ଅଛନ୍ତି, ଯେତେ ହାଇଲି ସାଲେରୀ ପାଉଛନ୍ତି, ତାଙ୍କ ସହିତ ଇକ୍ୱାଲ୍ ସାଲେରୀ ମଧ୍ୟ ଦିଆଯାଉ।
ଆପଣ କାହା କାହାକୁ ଜଣେଇଥିଲେ ଦାବି?
ଆମେ ଦୀର୍ଘ 3-4 ବର୍ଷ ହେଲାଣି ବା 6 ବର୍ଷ ଠାରୁ ଆମେ ଧୀରେ ଧୀରେ ସମସ୍ତଙ୍କୁ ଆମ ଡିପାର୍ଟମେଣ୍ଟରେ, ପ୍ରିନ୍ସିପାଲ ସେକ୍ରେଟାରୀ, ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ, ଓଡ଼ିଶା ସରକାରଙ୍କର ଯାହା ଯାହା ପାଖରେ ଆମେ ପହଞ୍ଚି ପାରୁଛୁ, ସମସ୍ତଙ୍କୁ ଆମେ ଦାବି ଜଣାଇଛୁ। ରିସେଣ୍ଟଲି ଆମେ ସିଏମ୍ ଗ୍ରିଭାନ୍ସ ମଧ୍ୟ ଜଣାଇଛୁ। ଆଉ କଣ୍ଟିନ୍ୟୁଅସଲି ଆମେ ଆମର ମଣ୍ଡେ ଦିନ ଯେଉଁ ଗ୍ରିଭାନ୍ସ ହୁଏ, ସେ ଗ୍ରିଭାନ୍ସ ଆସି ଆମ ଡିପାର୍ଟମେଣ୍ଟ ହେଡ଼କୁ ଜଣାଇଛୁ।
ଦାବି ଜଣାଇବା ପରେ ଆପଣଙ୍କୁ କିଛି ଆଶ୍ୱାସନା ମିଳିଥିଲା ସରକାରଙ୍କ ତରଫରୁ?
ଦାବି ଜଣାଇବା ପରେ ଆଶ୍ୱାସନା ମାନେ ଆମର ମାନେ ରେଗୁଲାର ହେବା ପାଇଁ ଯେଉଁ ପ୍ରୋସିଜରଟା ଆମର ଏପର୍ଯ୍ୟନ୍ତ କିଛି ଷ୍ଟାର୍ଟ ହେଲା ନାହିଁ। ଆଉ ସେଇଟା ପାଇଁ ସେଇଟା ମଧ୍ୟ ତାଙ୍କ ହାତରେ ନାହିଁ ବୋଲି ମଧ୍ୟ ସେ ଆମକୁ ସ୍ପଷ୍ଟ କରିଦେଇଥିଲେ। ତେଣୁକରି ସେଥିପାଇଁ ଆମେ ଡାଇରେକ୍ଟ ସରକାରଙ୍କ କାମରେ ଡାଇରେକ୍ଟ ଆମେ ଗଭର୍ଣ୍ଣମେଣ୍ଟକୁ କହିବାକୁ ଚାହୁଁଛୁ ଯେ ଆମର ଟିକେ ପ୍ରୋସିଜର ଷ୍ଟାର୍ଟ କରାଯାଉ ରେଗୁଲାରାଇଜେସନ୍ ହେବା ପାଇଁ ଆମର।
ଧନ୍ୟବାଦ।
ପ୍ରଥମ ଦାବି, ଏକମାତ୍ର ଦାବି ଯେଉଁ ରହୁଛି ଯେ ଆମେ ସ୍ଥାୟୀ ନିଯୁକ୍ତି ଚାହୁଁଛୁ। ଆମ ଏପିଓ ଏବଂ ଏମସି ମାନେ ଯେଉଁ ରହିଛୁ, ପ୍ରତି ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଆମେ କାର୍ଯ୍ୟ କରି ଆସୁଛୁ। ଏମଜିଏନ୍ଆର୍ଜିଏ ଯେଉଁ ଯୋଜନା ରହିଛି, ତାକୁ ସଫଳ ରୂପାୟନ କରିବା ପାଇଁ ଆମେ ଆମର ସମସ୍ତ ସ୍ତରରେ ଚେଷ୍ଟା କରୁଛୁ। ମାଷ୍ଟର ଡିଗ୍ରୀ କ୍ୱାଲିଫାଏଡ଼୍ ହେଇକି ଆମେ ଏହି ସ୍ତରରେ ପହଞ୍ଚିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଗଲା ନାହିଁ। ବାରମ୍ବାର ଆମେ ବିଭିନ୍ନ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଆଜି ବି ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଆମେ ବନ୍ୟା, ବାତ୍ୟା, ଦୁର୍ବିପାକ, ଇଲେକ୍ସନ, ଯାହା ଯେଉଁ ଯେତେବେଳେ ଯେଉଁ କାର୍ଯ୍ୟ ଆମ ଉପରେ ନ୍ୟସ୍ତ କରାଯାଉଛି, ଆମେ ତାକୁ ସମ୍ପାଦନ କରିବା ପାଇଁ ଚେଷ୍ଟା କରିଛୁ। ତେଣୁ ଏଇ ଯେଉଁ ବର୍ଦ୍ଧିତ ସମାଜରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲାଣି, ସ୍ୱଳ୍ପ ବେତନରେ ଚଳିବା, ପରିବାର ପୋଷଣ କରିବା ଆମ ପାଇଁ କଷ୍ଟସାଧ୍ୟ ହେଉଛି। ଏହାକୁ ଦୃଷ୍ଟିରେ ନେଇ ଆମକୁ ଯଦି ସରକାର ନିୟମିତ କରିବା ପାଇଁ ଯଦି ବ୍ୟବସ୍ଥା କରିବେ, ତାହେଲେ ଆମେ ଆମ ସଂଘ ତରଫରୁ ଋଣୀ ରହିବୁ। ଏହା ହିଁ ଆମର ଏକମାତ୍ର ଦାବି ରହିଛି। ଏହା ପୂରଣ ନ ହେବା ପର୍ଯ୍ୟନ୍ତ ଆଜି ସେଇଥିପାଇଁ ଆମେ ଏଇଠି ଲୋୟର ପିଏମ୍ଜିରେ ସମସ୍ତେ ଓସ୍ମା।